ଆଜି ନୂଆଦିଲ୍ଲୀର ଭାରତରେ ଇଣ୍ଡିଆ ଏଆଇ ଇମ୍ପାକ୍ଟ ସମିଟ୍ 2026ର ଆନୁଷ୍ଠାନିକ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ସକାଳ ପ୍ରାୟ 9ଟା 40ରେ ଶିଖର ସମ୍ମିଳନୀକୁ ଉଦ୍ଘାଟନ ଏବଂ ଭାଷଣ ଦେବେ ମୋଦି। ଇଲେକ୍ଟ୍ରୋନିକ୍ସ ଏବଂ IT ସଚିବ ଏସ୍ କ୍ରିଷ୍ଣନ କହିଛନ୍ତି ଯେ ଗୁରୁବାର ଦିନ ଏଆଇ ଇମ୍ପାକ୍ଟ ସମିଟ୍ ସାଧାରଣ ଲୋକଙ୍କ ପାଇଁ ବନ୍ଦ ରହିବ। କେବଳ ନିମନ୍ତ୍ରଣ ପାଇଥିବା ଲୋକମାନଙ୍କୁ ହିଁ ସମ୍ମିଳନୀରେ ଯୋଗ ଦେବାକୁ ଅନୁମତି ଦିଆଯିବ। ଏହା ବଦଳରେ ସରକାର ଫେବୃଆରୀ 21ରେ ଏଆଇ ସମିଟ୍ ଜାରି ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ଦିନ ଜନସାଧାରଣ ସକାଳ 8ଟାରୁ ରାତି 8ଟା ପର୍ଯ୍ୟନ୍ତ ଏଆଇ ଏକ୍ସପୋରେ ଯୋଗ ଦେଇପାରିବେ। ପ୍ରଥମେ ଫେବୃଆରୀ 20ରେ ଶେଷ ହେବାକୁ ଥିବା ଏହି ଶିଖର ସମ୍ମିଳନୀକୁ ଏବେ ଗୋଟେ ଦିନ ବୃଦ୍ଧି କରାଯାଇଛି। ପ୍ରଧାନମନ୍ତ୍ରୀ ଗୁରୁବାର ସକାଳ 10ଟାରେ ଏଆଇ ଇମ୍ପାକ୍ଟ ସମିଟ୍ ଉଦ୍ଘାଟନ କରିବେ। ଫ୍ରାନ୍ସର ରାଷ୍ଟ୍ରପତି ମଧ୍ୟ ସମାବେଶକୁ ସମ୍ବୋଧିତ କରିବେ। ଏକରୁ ଅଧିକ ଦେଶର ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ଉପସ୍ଥିତ ରହିବେ। ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀ ବିଶ୍ୱସ୍ତରୀୟ କମ୍ପାନୀଗୁଡ଼ିକର ସିଇଓମାନଙ୍କ ସହିତ ଏକ ଗୋଲଟେବୁଲ ଆଲୋଚନାରେ ଅଂଶଗ୍ରହଣ କରିବେ। ବ୍ରାଜିଲ ରାଷ୍ଟ୍ରପତି ଲୁଇସ୍ ବୁଧବାର ଅପରାହ୍ନରେ 5 ଦିନିଆ ଗସ୍ତ ପାଇଁ ନୂଆଦିଲ୍ଲୀରେ ପହଞ୍ଚିଥିଲେ। ପହଞ୍ଚିବା ପରେ ସେ ତାଙ୍କ ଇଣ୍ଟରନେଟ୍ ମିଡିଆ ପ୍ରୋଫାଇଲରେ ତାଙ୍କର ପାରମ୍ପରିକ ସ୍ୱାଗତ ପ୍ରଦର୍ଶନ କରିବା ଏକ ଭିଡିଓ ସେୟାର କରିଥିଲେ। ପୋଷ୍ଟରେ ସେ ଲେଖିଛନ୍ତି, "ନମସ୍କାର ଭାରତ, ମୁଁ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟସୂଚୀ ସହିତ ଆଉ ଏକ ଗସ୍ତରେ ଆସିଛି। ସମ୍ପର୍କକୁ ମଜବୁତ କରିବା, ସହଭାଗିତାକୁ ଆହୁରି ଗଭୀର କରିବା ଏବଂ ବିଶ୍ୱରେ ଏଆଇର ଭବିଷ୍ୟତ ବିଷୟରେ ଆଲୋଚନା କରିବା। ଆମେ ଆମର ଦୁଇ ଦେଶ ମଧ୍ୟରେ ଅଧିକ ସହଯୋଗ ଏବଂ ସୁଯୋଗ ସୃଷ୍ଟି କରିବା ପାଇଁ କାମ କରିବୁ।" ବିମାନ ବନ୍ଦରରେ ଲୁଲାଙ୍କୁ ସ୍ୱାଗତ। ଦିଲ୍ଲୀରେ ପହଞ୍ଚିବା ପରେ ବୈଦେଶିକ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ପବିତ୍ରା ମାର୍ଗେରିଟା ବିମାନ ବନ୍ଦରରେ ଲୁଲାଙ୍କୁ ସ୍ୱାଗତ କରିଥିଲେ। ତାଙ୍କ ସହିତ ପ୍ରାୟ 14 ଜଣ ମନ୍ତ୍ରୀ ଏବଂ ବ୍ରାଜିଲୀୟ କମ୍ପାନୀ ଗୁଡ଼ିକର ଶୀର୍ଷ ସିଇଓଙ୍କ ବଡ଼ ପ୍ରତିନିଧିମଣ୍ଡଳୀ ଥିଲା। ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ଏକ୍ସରେ କହିଛନ୍ତି ଯେ ତାଙ୍କ ଗସ୍ତ ସମୟରେ ରାଷ୍ଟ୍ରପତି ଲୁଲା ଏଆଇ ସମ୍ମିଳନୀରେ ଅଂଶଗ୍ରହଣ କରିବା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଦ୍ୱିପାକ୍ଷିକ ବୈଠକ କରିବେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ଲୁଲାଙ୍କୁ ଭେଟିବେ ଏବଂ ତାଙ୍କ ସମ୍ମାନରେ ଏକ ଭୋଜି ଆୟୋଜନ କରିବେ ବୋଲି ଆଶା କରାଯାଉଛି। ଉପରାଷ୍ଟ୍ରପତି ସିପି ରାଧାକୃଷ୍ଣନ ଏବଂ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ମଧ୍ୟ ଲୁଲାଙ୍କୁ ଭେଟିବେ ବୋଲି ଆଶା କରାଯାଉଛି। ରାଷ୍ଟ୍ରପତି ଲୁଲାଙ୍କ ଷଷ୍ଠ ଭାରତ ଗସ୍ତ। ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ କହିଛନ୍ତି ଯେ ଏହା ରାଷ୍ଟ୍ରପତି ଲୁଲାଙ୍କ ଷଷ୍ଠ ଭାରତ ଗସ୍ତ। ସେ ଶେଷ ଥର ପାଇଁ ସେପ୍ଟେମ୍ବର 2023ରେ ଜି-20 ଶିଖର ସମ୍ମିଳନୀ ପାଇଁ ଭାରତ ଗସ୍ତ କରିଥିଲେ। ଭାରତ ଗସ୍ତ ପରେ ସେ ଦକ୍ଷିଣ କୋରିଆ ଯାତ୍ରା କରିବେ। ବ୍ୟୁରୋ ରିପୋର୍ଟ, ଅତର୍କ ନ୍ୟୁଜ୍।